ମାନେ କଣ ମଣିଷ? ମଣିଷ ନୁହେଁ ଏମାନେ। କିଣିତେ ଆସୁଛନ୍ତି ୟାକୁ। ଆଜି କହୁଛନ୍ତି 10 ଲକ୍ଷ ଟଙ୍କା ଦିଅ, ମୁଁ ମ୍ୟୁଚୁଆଲ କରିବି। ମୁଁ ମାନେ ତାକୁ ଭଲ ପାଇ 2 ବର୍ଷ ହେଲା, ତୁ ଛାଡ଼ ମତେ। ମୁଁ କଣ ତାକୁ ମୁଁ ଭଲ ଦେଇଛି?
ଏଇ ତ 2 ମାସ ତଳେ ହୋଇଥିଲା ବାହାଘର। ବେଦୀରେ ହାତ ରଖି ମଥାରେ ସିନ୍ଦୁର ଦେଇଥିଲେ ଆଉ ସବୁଦିନ ପାଇଁ ବାନ୍ଧି ହୋଇଯାଇଥିଲେ ବିରୁପାକ୍ଷ ଆଉ ମାନସୀ। ଦେଖନ୍ତୁ, ନିଜ ବାହାଘର ପାଇଁ କେତେ ଖୁସି ଥିଲା ସେ। ନିଜର ପ୍ରେମକୁ ସେ ସବୁଦିନ ପାଇଁ ନିଜର କରୁଛି। ତାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ ଗୋଟେ ଝିଅ ପାଇଁ? ଯାହା ହାତ ଧରି ସେ ଦେଢ଼ ବର୍ଷ ତଳୁ ଘରୁ ଚାଲି ଆସିଥିଲା, ଆଜି ତାକୁ ସାରା ଜୀବନ ନିଜର କରିପାରିଛି, ନିଜର ପ୍ରେମକୁ ପାଇପାରିଛି ମାନସୀ। ହେଲେ ଏଇ ଖୁସି ତାର ରହିଲାନି ବେଶୀ ଦିନ। ବାହାଘରର ମାତ୍ର ଦେଢ଼ କି 2 ମାସ ହେବ ସବୁଦିନ ପାଇଁ ନୀରବୀ କଲେ ମାନସୀ। ଆପଣଙ୍କ ସ୍କ୍ରିନ୍ ଉପରେ ଯେଉଁ ଝିଅକୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ମାନସୀ। ପରିବାରରେ ଭାରି ଗେହ୍ଲା। ହେଲେ ମାନସୀର ଗେହ୍ଲା ଥିଲା ବିରୁପାକ୍ଷ। ବିରୁପାକ୍ଷ ବିନା ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲା ମାନସୀ। ସେଥିପାଇଁ ଘରୁ ଗୋଡ଼ କାଢ଼ି ବିରୁପାକ୍ଷ ସହ ଚାଲିଗଲା କଲିକତା। ସେଠାରେ ବର୍ଷେରୁ ଦେଢ଼ ବର୍ଷ ରହିବା ପରେ ବିରୁପାକ୍ଷର ଘର ଲୋକେ କରିଥିଲେ ଦୁହିଁଙ୍କର ବାହାଘର। ବାହାଘର ପରେ ମାନସୀ ଶାଶୁଘରେ ରହିଗଲେ ଆଉ ବିରୁପାକ୍ଷ ଚାଲିଗଲେ କଲିକତା। ହେଲେ ହଠାତ୍ ଗତ ରାତିରେ ଖବର ପାଇଲେ ସ୍ତ୍ରୀର ମୃତ୍ୟୁ କଥା। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏମିତି କ'ଣ ହେଲା ଯେ ବିରୁପାକ୍ଷକୁ ସବୁଦିନ ପାଇଁ ଏକା କରି ଛାଡ଼ିଗଲେ ମାନସୀ, ଯାହାପରେ ହତାଶ ସ୍ୱାମୀ ମୁଣ୍ଡ ବାଡ଼େଇ କାନ୍ଦୁଛି। ମେଡିକାଲରେ ସ୍ତ୍ରୀର ମୃତଦେହ ପାଖରେ ବସି ନିଜର ପ୍ରାଣପ୍ରିୟା ମାନସୀକୁ ଝୁରି ହେଉଛି ବିରୁପାକ୍ଷ। କିନ୍ତୁ ଏପଟେ ଶ୍ୱଶୁର ଘର ଲୋକ ହିଁ ମାନସୀକୁ ମାରିଦେଇଛି ବୋଲି ଅଭିଯୋଗ କରୁଛନ୍ତି ତାର ବାପଘର ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତର ରଥପଦା ଗାଁରେ ନବବଧୂକୁ ମାରିଦେଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ବାପଘର ଲୋକେ। ସେହି ଗାଁର ନାଥ ବୈରାଗୀ ଦାସ ବେହେରାଙ୍କ ପୁଅ ବିରୁପାକ୍ଷ ଦାସ ବେହେରା ଦୀର୍ଘଦିନ ହେବ ରାଜଘର ପୋଖରୀ ସଦରସାହି ଗାଁର ନକୁଳ ମହାନ୍ତିଙ୍କ ଝିଅ ମାନସୀକୁ ଭଲ ପାଇ ଆସୁଥିଲେ। ହେଲେ ପରିବାର ଲୋକେ ଉଭୟଙ୍କ ଭଲ ପାଇବାକୁ ସ୍ୱୀକୃତି ନ ଦେବାରୁ ବିରୁପାକ୍ଷ ମାନସୀକୁ ଏକ ବର୍ଷ ହେବ ନେଇ ପଳାଇ ଯାଇଥିଲେ। ହେଲେ ପୁଅର ବାପା ମା ରାଜି ହୋଇ 2 ମାସ ହେବ ବିରୁପାକ୍ଷ ଆଉ ମାନସୀକୁ ଘରକୁ ଆଣି ରୀତିନୀତି ଅନୁସାରେ ନିଜ ଗାଁ ରଥପଦାରେ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ହେଲେ ଝିଅର ବାପ ଘରକୁ ଖବର ଦେଇଥିଲେ ମଧ୍ୟ ସେମାନେ ବିବାହ କାର୍ଯ୍ୟରେ ଯୋଗ ଦେଇନଥିଲେ। ହେଲେ ବିବାହ ପରେ ସ୍ୱାମୀ ବିରୁପାକ୍ଷ ନିଜ କର୍ତ୍ତବ୍ୟ ସ୍ଥଳ କୋଲକାତାକୁ ପଳାଇ ଯାଇଥିଲେ। ଏଠାରେ ମାନସୀ ନିଜ ଶାଶୁ ଶ୍ୱଶୁରଙ୍କୁ ନେଇ ଖୁସିରେ ରହୁଥିଲେ। ହେଲେ ଗତକାଲି ରାତିରେ ମାନସୀ ରୋଷେଇ କାର୍ଯ୍ୟ ସାରି ନିଜ ଶୋଇବା ଘରକୁ ଯାଇ କବାଟ ବନ୍ଦ କରିଦେଇଥିଲେ। ପରେ ପରିବାର ଲୋକେ ଯେତେ ଡାକିଥିଲେ ବି ମାନସୀ କବାଟ ଖୋଲି ନଥିଲେ। ଆଉ କବାଟ ଭାଙ୍ଗି ଦେଖିଲା ବେଳକୁ ମାନସୀକୁ ପାଇଥିଲେ ସଙ୍କଟାପନ୍ନ ଅବସ୍ଥାରେ। ତୁରନ୍ତ ତାକୁ ଡାକ୍ତରଖାନା ନେଇଥିଲେ ମଧ୍ୟ ମୃତ ଘୋଷଣା କରିଥିଲେ ଡାକ୍ତର। ଅଧିକ ଯୌତୁକ ମାଗୁଥିଲେ, ଆମେ ନ ଦେଇପାରିବାରୁ ତାଙ୍କ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ମାନସୀଙ୍କର ପରିବାର ଲୋକେ।
ମୋ ଝିଅକୁ 5 ଲକ୍ଷ ଟଙ୍କା ମୋତେ ମାଗିଥିଲେ, ମୁଁ ନ ଦେଇପାରିବାରୁ ମୋ ଝିଅକୁ ଏଇଭଳିଆ ଘଟଣା ଘଟେଇ ମାରି ଦେଇଛନ୍ତି। ତଣ୍ଟି କ'ଣ କରିକି ମାରି ଦେଇଛନ୍ତି ମୁଁ ଜାଣିନି। ଝିଅର ତ ଝିଅକୁ ନେଇ ଯାଇଥିଲା ବର୍ଷେ ହେଲା, ଆଣିକି ମାସେ ଦେଢ଼ ମାସ ହେଲା ବାହାର ହେଇଛି। ହଁ, ମୋତେ ଡାକିଲେ ଫୋନରେ ଆସିବା ପାଇଁକି। ମୁଁ କହିଲି ଫୋନରେ କେମିତି ଆସିବେ? ସେ ହେଉଛି ତମେ ଆସିକି ଯଦି ଭୁଲ ଭାଲ ମାଗିକି ଯଦି ନେଇପାରିବ ତାହେଲେ ନିଅ, ଯଦି ନ ନେଇପାରିବ ତାହେଲେ ହେଉଛି ତମେ ନ ନେଇପାରିବ ଯଦି ତାହେଲେ ହେଉଛି ଆଉ ଆସନି। ଆଉ ସେଇଠୁ ଆଉ ଆସିଲେନି। ତାକୁ କହିଲେ ହେଉଛି ତମେ ମୁଁ ଯଦି ତମକୁ ସେ ଯଦି କେହି ନ ଆସୁନି ତାହେଲେ ଆମେ ତାକୁ ହେଉଛି ତମ ଘରକୁ ବି ତମେ କଥା ହେଇପାରିବନି କି ଫୋନ୍ ଫାନ୍ କରିପାରିବନି। ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ଯେମିତି ମାରିଦେଇଛନ୍ତି ତାଙ୍କୁ ସେଇଭଳିଆ ଫାଶୀ ହେଇଯାଉ। ମୋ ଝିଅକୁ ଯେଉଁ ଭଳିଆ କଲବଲ କରି ମାରିଛନ୍ତି ତାଙ୍କୁ ବି କଲବଲ ସେଇଭଳିଆ ହେଇଯାଉ, ତାଙ୍କ ବଂଶ ଉଠିଯାଉ।
ଏପଟେ ସ୍ୱାମୀ କିନ୍ତୁ ଏହାକୁ ଖଣ୍ଡନ କରି ପାଲଟା ଅଭିଯୋଗ ମାନସୀଙ୍କ ଘର ଲୋକ ଉପରେ କରିଛନ୍ତି। ଆଉ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ମୁଁ କହିବା ଅବସ୍ଥାରେ ନାହିଁ। ମୋ ଘରେ ସିସି କ୍ୟାମେରା ଲାଗିଛି, ଯଦି ଦରକାର ପଡ଼ିବ ଆପଣ ଯାଇକି ଦେଖିନେବେ ସେଗୁଡ଼ା ସବୁ ହେଲା। ନାଇଁ, ମୁଁ ବାହାରେ ରହୁଥିଲି। ଭଲ ପାଇବା ମୋର ଏଇଟା ହେଲାଣି 3 ବର୍ଷ, ମାନେ ବାହାଘର 2 ମାସ।
କିନ୍ତୁ ବାହାଘର ପୂର୍ବରୁ ଆମେ ଦୁଇ ଜଣ ପରସ୍ପର ଗୋଟେ ଜାଗାରେ ରହୁଥିଲୁ କାଲକାଟାରେ ହିଁ, କମ୍ ସେ କମ୍ ସେଇଟା ବର୍ଷେ 2 ମାସ ପାଖାପାଖି। ତ ଭଲ ପାଇବା କତିରୁ ନେଇକି ଆଜି ପର୍ଯ୍ୟନ୍ତ ମାନେ ବିଶ୍ୱାସ କରିବେନି, ମାନେ ମୁଁ ଏତେ ତାକୁ ଭଲ ପାଇବା ଦେଇଛି କି ତା ବାପା ମା' ବି ସେତିକି ତାକୁ ଭଲ ପାଇବା ଦେଇଥିବେନି। ଯଦି ତାଙ୍କ ବାପା ମା' ପ୍ରକୃତ ଜନ୍ମ କଲା ବାପା ମା' ହେଇଥାନ୍ତେ, ବାହାଘର ପୂର୍ବରୁ ମୋ ସହିତ ରହୁଥିଲା, ପଳେଇ ଯାଇଥିଲେ, ଲଭ୍ ମ୍ୟାରେଜ୍ ଥିଲା। ତ ବାହାଘର ପରେ ଯେତେବେଳେ ବାହାଘର କରିବା ସମୟ ଯେତେବେଳେ ଆସିଲା, ଆମ ରୀତିନୀତି ହିସାବରେ ସମସ୍ତଙ୍କୁ ଫୋନ୍ କରି ଡକେଇଲି, କେହି ଆସିଲେନି। ଆଜି ହଠାତ୍ ଆସି କହୁଛନ୍ତି 10 ଲକ୍ଷ ଟଙ୍କା ଦିଅ, ଆମେ କଥାକୁ ମ୍ୟୁଚୁଆଲ୍ କରିବୁ। ଆରେ ମୁଁ କ'ଣ ମାନେ ତାକୁ ଭଲ ପାଇବା ପାଖରୁ ଆଜି ପର୍ଯ୍ୟନ୍ତ ନେଇକି ମାନେ ତା ପଛରେ ଆପଣ ମାନେ ବିଲିଭ୍ କରିବେନି, ଗୋଟି ଗୋଟି ବି ମୋ ପାଖରେ ବର୍ତ୍ତମାନ ବି ପ୍ରୁଫ୍ ଅଛି। ମୁଁ ବାହାଘର ମ୍ୟାଟର୍କୁ ଛାଡ଼ି ଦେଇକି ଅଲଗା ମ୍ୟାଟର୍ ଆପଣ ଧରିବେ, 20 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି। ଗୋଟେ ସମୟ ଥିଲା ତାଙ୍କ ଘର ଲୋକ ଚଳୁଥିଲେ ମୋ ପଇସାରେ। ଆଜି ବି କହିଲା ବେଳେ କିଛିଟା ଜିନିଷ ତାଙ୍କ ଘରେ ଅଛି, ତାର ବିଲ୍ ମୋର ନା ମୋ ନାଁରେ ଅଛି। ସେଟା ବି ସତ କଥା ନା, ମାରିବା କଥା ମୋର ରହିଥିଲେ ମୁଁ କହିଲା ବେଳେ ବାହାଘର ରିସେଣ୍ଟ 2 ମାସ ତଳେ କଲି ମୁଁ ବାହାଘର, ମାନେ ମୋ ଗାଁ ଭିତରେ ନମ୍ବର 1 ମୋ ବାହାଘର ଥିଲା। ମୁଁ ସେତେବେଳେ ତା ପୂର୍ବରୁ ମାରିଲିନି, ମୋର ପଇସା କ'ଣ ଗଛରେ ଲାଗିଥିଲା? ବାହାଘର କରିସାରିଲା ପରେ ମାସେ ପରେ ମୁଁ ମାରିବି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।